ଆଉ ବର୍ତ୍ତମାନ ଆଜି ଗୋଟେ ଛାଡ଼ମି ୟୁଟ୍ୟୁବରେ ସୁଟିଂ ହେଲେ ହଉ, ଲୋକ ଫଲୋ କଲେ କରୁନ୍ ଯେ ଆଜ୍ଞା ମାନେ ସମସ୍ତେ ଜାଣିଛନ୍ ରାଧା କୃଷ୍ଣଙ୍କର 16ଟା କୁଞ୍ଜ ବୋଲିକରି। ରାଧା କୃଷ୍ଣଙ୍କର ଉପରେ 16ଟା କୁଞ୍ଜ ଥିଲା। କୁଞ୍ଜ ବୋଲେ କାଣା କି କହେସନ୍? କୁଞ୍ଜ ଅର୍ଥାତ୍ କାଣା? କୁଞ୍ଜ ମାନେ ଗୋଟେ 16ଟା ବଖରା ଥିଲା କେଁ କି 16ଟା କାଣା କେ ନେଇକିରି ଢାବା କେ କହୁଥିଲେ ନା ହୋଟେଲ କେ ନା ଘର କେ ନା ଏନ୍ତା ଫିଲ୍ଡ ଯାତ୍ରା ପଡ଼ିଆ କେ ନେଇକିରି କୁଞ୍ଜ କହୁଥିଲେ? କୁଞ୍ଜ ଅର୍ଥାତ୍ କାଣା? ଯେନ୍ କୁଞ୍ଜରେ ରାଧା କୃଷ୍ଣଙ୍କର କେଲିଟା ହେଇଥିଲା ସେ କୁଞ୍ଜଟା ଯଦି ମତେ କହିଦବ, ତାପରେ ନିଶ୍ଚିତ ଭାବରେ ଘରକେ ନେଇକିରି ଭଞ୍ଜାରେ ବୋଲମି, ଦହିରେ ମହିରେ ଖୁରେ ଦେମି, ନି ଖାଇଲେ ହୁରେ ଦେମି, କ୍ଷୀରସା ଯେତେ ଅଛି ମାମୁଁ ଘରକେ ଦେମି।
ବୋଲେ 16ଟା କୁଞ୍ଜ ବୋଲେ କେନ୍ କେନ୍ ସେ ଘର ମାନେ ଅଛି ବୋଲୁଛ ତୁମେ? କୁଞ୍ଜ ବୋଲେ କାଣା ଜାଣିଛ?
କୁଞ୍ଜ ବୋଲେ କାଣା?
କୁଞ୍ଜ ବୋଲେ କାଣା ଯେ ଶୁଣ, ତମକୁ ମୁଁ କହିଦଉଛି। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ରାଧା ମୋର 16 କୁଞ୍ଜରେ କହିବି ସଭାର ଏକାଦଶ ସ୍କନ୍ଦ ଭାଗବତ ସାର। ଶୁକ ପରୀକ୍ଷିତ କଲେ ପ୍ରଚାର ଗୋ ମହା ଗୋଚର ବାଣୀ, ପଣ୍ଡିତେ ଶୁଣିବେ ପ୍ରଫୁଲ୍ଲିତ ହେବେ। ଇ 16 କୁଞ୍ଜର କାହାଣୀ ନାରୀ ମଣି ଗୋଟି ଗୋଟି ଗଣ ତହିଁ। କୁଞ୍ଜ ବୋଇଲେ ଘର ନି ଥାଇ। ଆଜି ଯଦି ରାଧାକୃଷ୍ଣ ଯଦି କଦମ ଗଛ ଖେଲିଛନ୍ ସେଟା ଗୋଟେ କୁଞ୍ଜ। ଆଜି ଯୋଉ ଦିନେ ଯମୁନା କୂଲେ ଖେଲିଛନ୍ ସେଟା ଗୋଟେ କୁଞ୍ଜ। ଯେନ୍ 16ଟା ଜାଗାରେ ରାଧାକୃଷ୍ଣ ଖେଲୁଥିଲେ ତାହାକେ କୁଞ୍ଜ ବୋଲିକିରି କହୁଥିଲେ।
ହଁ, ଆଚ୍ଛା।
ତ ସେ 16ଟା ଜାଗାର ନାଁ ଶୁଣ।
ସେ ଜାଗା ମାନକେ ଯେନ୍ ଯେନ୍ ଜାଗା ମାନକେ ତାଙ୍କର ରାସ୍ତା କରିଥିଲେ ସେଟା ଗୋଟେ ଗୋଟେ କୁଞ୍ଜ ବୋଲିକିରି ଅର୍ଥାତ୍ ପ୍ରମାଣ କରିଛନ୍।
ହଁ,
ଆଚ୍ଛା, ପ୍ରଥମ କୁଞ୍ଜ।
ଆଗ ପ୍ରଥମ କୁଞ୍ଜ ମଦନ ମୋହନ, ଦ୍ୱିତୀୟ କୁଞ୍ଜ ଗିରି ଗୋବର୍ଦ୍ଧନ, ତୃତୀୟ କୁଞ୍ଜ ଅଶୋକ କାନନ, ଚତୁର୍ଥ କୁଞ୍ଜ ଅଟେ ବିପିନ ଯେ ଚାରି କୁଞ୍ଜ ଦେଲି କହି, ଆଉ 12 କୁଞ୍ଜ ଏଠାରେ ରହିଲା। ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣୁଥାଅ ମନ ଦେଇ। ଆଗ ପଞ୍ଚମ କୁଞ୍ଜ ଅଟେ ପାଟଲି, ଷଷ୍ଠ କୁଞ୍ଜ ଅଟେ ନିଆଲି, ସପ୍ତମ କୁଞ୍ଜ ଯେ ବସନ୍ତ ବନ, ଅଷ୍ଟମ କୁଞ୍ଜ ଅଟେ ବୃନ୍ଦାବନ ଯେ ଆଠ କୁଞ୍ଜ ଦେଲି କହି, ଆଉ ଆଠ କୁଞ୍ଜ ଏଠାରେ ରହିଲା। ଶୁଣୁଥାଅ ମନ ଦେଇ ନାରୀ ମଣି 16 କୁଞ୍ଜର କାହାଣୀ। ଆଗ ନବମ କୁଞ୍ଜ ଶୁଣ ରାଧା ମୋର ବସନ୍ତ କୁଞ୍ଜ ନାମ ଅଟେ ତାର।
ଆଚ୍ଛା।
ଆଗ ଦଶମ କୁଞ୍ଜ ଲଳିତା ବନ, ଏକାଦଶ କୁଞ୍ଜ ନିତୁମ୍ବ ଜାଣ ଗୋ, ଦ୍ୱାଦଶ କୁଞ୍ଜ ଯେ ଜାଣ। ଆଗ ମଳୟ ପବନ ବହେ ଅନୁପମ, ରାଧା କୃଷ୍ଣଙ୍କର ମିଲନ ସେହିଠାରେ ଗୋ ବହେ ବସନ୍ତ ପବନ।
ବୋଇଲେ ଯେତେବେଳେ ଦ୍ୱାଦଶ କୁଞ୍ଜରେ ରାଧା କୃଷ୍ଣଙ୍କର ମାନେ କୁଞ୍ଜଟା ବୋଲଛ, ସେଇ କୁଞ୍ଜରେ ତାଙ୍କର ମିଲନଟା ହେଇଥିଲା।
ସେ ଜାଗାରେ ମଳୟ ପବନ ବହୁଥିଲା।
ମଳୟ ପବନ ଆସୁଅଛି ବାର ଯାଉଅଛି ବାର, 24 ପଡ଼ଇ ଭେଟ, ଆପେ ଆପେ ପିଣ୍ଡ ଶୁଷ୍କ କାଠ ହୁଏ। ମାମୁଁ, ପବନଟା ଭିତରୁ ବାହାରକେ ଯାଉଛେ 12 ଆଙ୍ଗୁଲ, ବାହାରୁ ଭିତରକେ ଯାଉଛେ 12 ଆଙ୍ଗୁଲ।
ହଁ, 16 ଆଙ୍ଗୁଳ।
ରାଧା ଏବଂ କୃଷ୍ଣ ଯେତେବେଳେ ଦୁଇ ଜଣ ଭେଟ ହେଇଯାଏସନ୍ ସେତେବେଳେ ପିଣ୍ଡରୁ ଜୀବନଟା ପଲେଇ ଆସି ମାମୁଁ।
ହଁ, ଆଚ୍ଛା,
ଜୀବ ଏବଂ ପରମ ଭେଟ ହେଇଗଲେ ଯଦି ପିଣ୍ଡରୁ ଜୀବଟା ପଲେଇ ଯିବା, ପିଣ୍ଡଟା ନାରଖାର ହେଇଯିବା।
ହଁ ହଁ
ଏଇଟା କହୁଛନ୍ ରାଧା କୃଷ୍ଣଙ୍କର ମିଳନ ଜାଗାରେ ହେଇଥିଲା।
ହଁ।
ଆଚ୍ଛା।
ଆଗ ତ୍ରୟୋଦଶ କୁଞ୍ଜ ଶୁଣ ରାଧା ମୋର ରାଧା କୃଷ୍ଣ ନାମ ତହିଁରେ ଥିବ। ଚତୁର୍ଦ୍ଦଶ କୁଞ୍ଜ ଲଳିତା ବନ, ଏକାଦଶ ଚନ୍ଦ୍ରାବଳୀର ରମଣ, ଷୋଳରେ ଗୋଳକପୁର। ଆଗ ରାଧା ଯେ ତ୍ରିପୁରା ହୋଇ ନିଦା ବିଷ୍ଣୁ ରୂପେ ନିଜେ ନାରାୟଣ, ହେ ରାସ କରିବେ ସେଠାରେ ରାହାସରେ ଗୋ ତ୍ରିପୁରା ରାସ କରିବେ। ଆଗ ଏହି 16 କୁଞ୍ଜ ଦେଲି ବୁଝାଇ, ଶୁଣ ଗୋପର ରାଧିକା ରାଇ। ଯଦି ତୁମ ମନେ ଅବିଶ୍ୱାସ ଅଛି, ଯଦି ତୁମ ମନେ ଅବିଶ୍ୱାସ ଅଛି, ଭାଗବତ ଦେଖ ଯାଇ ଗୋ ଭାସେ ଦିନ ସୁନାମଣି। ଆଗ ହେ ରାଧା ମାଧବ ସତ ଜ୍ଞାନ ଦେବ, ଏତିକି ମୋର ମାଗୁଣି ସୁନାମଣି, ଜାତିରେ ଅଟେ ବ୍ରାହ୍ମଣୀ। ହେଲା ଇହାଦେ କା
ମାମୁଁ, ଶହେବାଲକର ଘର ବାସ ନାଇଁ ସହିଲା ବନବାସ, ସହିଦେଲେ ସମୁଦ୍ର ପାହାର ନାଇଁ ସହିଲେ ନାରଖାର ଗୋ ମୋର ବୁଆ।
ନାର ଖାର ବଲ। ମୁଇଁ ଶୁଣ, ହେନ୍ତା ବି ତ ଟଣ 12-1 ବଜେ କରିଛ। ଯେତେବେଲୁ ବାହାରିଲା ବେଳକୁ ପୁରାଣ ଶାସ୍ତ୍ର ଯେତେ ବି ଆମେ ଗାଉଛୁ ଆଜ୍ଞା ଆମକୁ ଭଲ ଲାଗୁଛି ବୋଲିକି ସବେ ଚୁପ୍ ପଡ଼ିକି ଶୁଣୁଛୁ।
ତମକୁ କେନ୍ତା ରେ ମୋର ଚନ୍ଦ୍ରସେନା ମାମୁ ରଖିଛେ ଯେ ମା ତୋର ଘରକେ ଆସିଲା ବେଳକୁ ତୋର ଫଟର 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 ଜୁହାର ଗୋ ମା ତୋର ଚମଡ଼ାର ଥୁତନା ବୋଲିକି ସମ୍ଭଲେଇଛି। କାଗଜ ପତ୍ର ହେଲେ ତ ଚିରି ଫାରି ହେଇଯାତା ନ। କାହାର ଘରକେ କେ ଗୋଟେ କୁନୁଆ ଗଲେ ଆଜ୍ଞା ଘରଟେ ପକେଇ ଦେସନ୍, ଏ ବୁଆ ବସ ବସନ୍, ପାନ୍ ଗୋଡ଼େଇ ଦେସନ୍, ପଚରା ଉଚରା କରସନ୍, କେନ୍ତା ବୁଆ ତମର ଘର ଦ୍ୱାର କେନ୍ତା, ତୋର ମା ବୁଆ କେନ୍ତା ହେଇଛନ୍, ଧାନ ଚଉଲ କେତେ କେତେ ପାଇଲ, ମୁଗ ବିରି କେତେ ପାଇଲ, ତମର ଗାଁ ଜାମୁର ଛେଲ ମେଢି କୁକୁରା ଛେମରା କେନ୍ତା ହେଇଛନ୍।
କାଇ କୁକୁରା ଛେଲ ମେଢି ବି ପଚରାସନ୍?
କିବା ଘରକେ କୁନୁଆ ଗଲେ କୁକୁରା ଖାଇକିରି ଆସନ୍ ନି ପଚରନ୍?
ଅଛନ୍ କି ବୋଲେ ପଚରାସନ୍।
ପଚରା ବୁଆ ଇଟା ସିନା ଲୋକ କରସନ୍ କୁନୁଆ ଆଇଲେ, ଇ କୁନୁଆ ଆସିଲେ ଲୋକ ପକେଇଥିଲା ଖଟକେ ଫେର ଲେହେଟେଇ ଦେସନ୍,
ପକାଲା ଘରକେ ଡେରି ତୁମେ କାଇଁ ବୋଇଲ ମାନେ ଚାଛଲା ଛାଲିକେ ଟୁପି ତିଆରି କରିକିରି ଦ୍ୱାପର ଯୁଗର ଜାରା ଶବରକେ ଦେଇଥିଲେ, ତ୍ରେତୟା ଯୁଗର ଅଙ୍ଗ ଥିଲେ ସେ।
ଟେରି ନି ଦଉଛ
ଆଉ ବଂଶୀରେ ଯେନ୍ ଗୁଣ ବାହାରିଲା ତାକେ ବିଭୂତି କଲେ ଶିବଶ୍ରୀରେ ଦେଲେ ବୋଇଲ। ଶିବଶ୍ରୀରେ କାଣା ଲାଗ୍ସି ଜାଣି ଶୁଣିକିରି କହୁଛ କି ନି ଜାଣିକିରି କହୁଛ?
କାଣା
ଶିବଶ୍ରୀରେ କେବଳ ବେଲପତ୍ର ହିଁ ଲାଗ୍ସି, ବେଲପତ୍ର ନେଲେ ଶିବ ପୂଜା ନାଇଁ ହୁଏ। ତମେ କହୁଛ ଯେ ବିଭୂତି କଲେ ଶିବଶ୍ରୀ ଦେଲେ।
କାଣା ବିଭୂତି ନି ଲାଗିছে ଭାଇ ବସିରେ?
ଆଗ ଶୁଣ, କେବେ ପରେ ଶିବ ମହାପୁରୁଷ ଯାଇକିରି ମଶାନ କୁଦାରେ ପରେ ଦିନେ ଯୋଗ ସାଧୁଥିଲେ। ଯେତେବେଳେ ଯୋଗ ସାଧୁଥିଲେ ଏନ୍ତା ଶୀତ ମାସ ଦିନ ତ ବୋଲେ ମଶାନ କୁଦାର ଖାରକେ ପରେ ଦିହେଁ ମଶା ମୁସିନି ଚାପବେ ବୋଲି ଦିହେଁ ମୁଣେ ମାଖିଥିଲେ।
ଆଜ ତ ଫୁରେଇ ଦେଇଛନ୍ ଆମକୁ।
କିନ୍ତୁ ନୀତି ପ୍ରତି ବେଲପତ୍ର ନେଇ ହେଲେ ଶିବ ପୂଜା ନେଇ ହୁଏ। ଯଦି ବେଲପତ୍ର ନେଇ ହେଲେ ଶିବ ପୂଜା ନେଇ ହୁଏ। ବେଲପତ୍ରର ପୂର୍ବ ଜନ୍ମରେ ସେ କିଏ ଥିଲେ, କାଁ ପୁଣ୍ୟ କରିଥିଲେ ନା ଅପୁଣ୍ୟ କରିଥିଲେ, ନୀତି ପ୍ରତି ସେ ଶିବ ପୂଜାରେ ଲାଗିଲେ। ଆର୍ ବି ତ ଫଲସା ପତ୍ର ତିନିଟା ଥିଲା, କାହିଁ ଶିବ ପୂଜାରେ ନେଇ ଲାଗଲା? ସେମି ପତ୍ର ତିନିଟା ଥିଲା, କାହିଁ ଶିବ ପୂଜାରେ ନେଇ ଲାଗଲା? କାହିଁକି ଛାଡ଼ ଗୋଟେ ବେଲପତ୍ର ଶିବ ପୂଜାରେ ଲାଗଲା?
ହେ ଗୋଟେ କଥା ଲାଗି ମୁଁ କହେସି, ଚଉଲ ଫିକନି ଗଛକେ ଆରି ମାଝି ବୁଦ୍ଧି ପଛକେ ବସ। ହୟ ଗୋ, ହେ ସେମି ପତର କାଁ ଯେ ଶିବ ପୂଜାରେ ନି ଲାଗଲା? ହେ ସେମି ପତର କାଣା ସବୁଦିନେ ହେବା? ହେ ଖାଲି ତାର ସିଜନରେ ନ ହେବା।
ଫଲସା ପତ୍ର ତ 12 ମାସ ଆସେ, ଫଲସା ପତ୍ର କାହିଁ ଶିବ ପୂଜାରୀ କଲେ?
ତମେ ମନ୍ଦିରକେ ଯାସ, ଅରୁଆ ଚଉଲ ନେଇକି ଯାସ ପୂଜା କରି, କେତେ ନେସ ଗୋ?
ଯାଏସୁ। ହଁ, ଅରୁଆ ଚୋର ସମାଜରେ ମନ୍ଦିର କି ଗଲେ ହଁ କମ ସେ କମ କେଜି 1.5 କେଜି ନେଇକିରି ଯାଏସୁ।
ହଇ ହଇ 1.5 କେଜି କାଁ କରି ମୁଇଁ କହୁଛେ ତମେ 2 କେଜି ବି ନେଇକି ଗଲ।
ହଁ।
ଫଲସା ପତର ତ ଏଡ଼େ ଏଡ଼େଟା, ହେ ଗୁଟେ ଗୁଟେ ପତ୍ର ତ ଅଧା ଅଧା କେଜି କେଜେ କେଜେ ଚଉଲ ଧରବା।
ହଁ।
ହେ 2 କେଜି ଚଉଲ ସବୁ ଯଦି ହେ ବ୍ରାହ୍ମଣ ଯଦି ଫଲସା ପତ୍ର ପୂଜା କରିଦେବା ପରେ ତାର ପରିବାର ଭୁକେ ନି ମରନ୍।
ହଁ।
ବେଲପତର ଛୋଟ ଛୋଟଟା ଯେ ନା ଦୁଇ ଦୁଇଟା ଦୁଇ ଦୁଇଟା ପକେଇ ଦଉଥିଲା, ଆର୍ ବାକି ବେଗୁନା ଯୁଗରେ ତାର ପରିବାର ବି ଚଲେ ଆର୍ ଶିବ ବୁଢ଼ା ବି ଚଲିଲେ।
ଏ ବାପ।
ଆଚ୍ଛା, ଭଲ ବୁଝେଇଛ।
ହଁ, କେନ୍ତା ନାଇଁ ହେଲା କେ?
କାହିଁକି ବେଲପତ୍ର ନେଲା? ତାର ପୂର୍ବ ଜନ୍ମରେ ସେ କିଏ ପୁଣ୍ୟ କରିଥିଲେ ନା ଅପୁଣ୍ୟ କରିଥିଲେ, ଦେବ ଦେବ ମହାଦେବ ମୋ ପାଖେ ସେ ନୀତି ପ୍ରତି ପୂଜାରେ ଲାଗିଲେ।
ତୁମର ଥନାପତି ଆଗେ ପଚରାବ ପୂଜା କରି ଯାସି।
ତତେ ଝୁଟିବା ହେ ଦେଖ।
ହେ ଶୁଣ ସଜନୀ ଗୋ, ତୋର କହିବାର ବୀର,
ପେଟ୍ରୋଲର ପଇସା ଦେଲା।
ଶୁଣ ସଜନୀ ଗୋ, ତୋର କହିବାର ବୀର, ଯାହା ପଚାରିଲା ମତେ, ଯାହା ପଚାରିଲା ମତେ ତାହାର ଉତ୍ତର, ଶୁଣ ସଜନୀ ଗୋ, ତୋର କହିବାର ବୀର। ଆଗୋ ମାଇ, ଏଇଟା ହଉଛି ସତ୍ୟ ଯୁଗର କଥା। ଦିନେ ସତ୍ୟ ଯୁଗରେ ଲକ୍ଷ୍ମୀ ବିଷ୍ଣୁକେ ପଚରାଲେ, ହେ ପ୍ରଭୁ, ତାର ବଢା ତାର ବଢା ପୃଥିବୀ ବଢା ତୁମ ଠାନୁ ବଡ଼ କିଏ? ତୁମେ କାହାକେ ମାନିକି ଚଲସ, ତୁମେ କାହାର ପୂଜା କରସ ବୋଇଲେ। ବିଷ୍ଣୁ ତାପରେ ବୋଇଲେ, ଆମେ ତ ଯୁଗକେ ଯୁଗ ଅବତାର ନଉଛୁ, ଶିବ ହେଲେ ଯେ ଜଗାରୂଢ଼ ପୁରୁଷ, ଆମେ ଶିବକେ ମାନିକି ଚଲସୁ, ଶିବଙ୍କର ପୂଜା ଆମେ କରସୁଁ ବୋଇଲେ।
ଲକ୍ଷ୍ମୀ କାଁ ବୋଇଲେ?
ଲକ୍ଷ୍ମୀ ତାଙ୍କର ମନେ ଭାବିଲେ, ମୁଇଁ ତ ଭାବିଥିଲି ମୋର ପତି ଠାନୁ ଆଉ କିଏ ବଡ଼ ନାଇଁ ବୋଲିକିରି, ଯଦି ତାଙ୍କନୁ ବି ଶିବ ବଡ଼, ଯଦି ସେ ଶିବ ପୂଜା କରୁଛନ୍, ଆଇ ଦିନ ମୁଇଁ ବୋଲେ ଶିବ ପୂଜା କରମି ବୋଲେ, ଆଉ ଲକ୍ଷ୍ମୀ ନୀତି ପ୍ରତି ସବୁଦିନ ଶିବ ପୂଜା କରିଦଉଥିଲେ।
ହଁ। ଓ ସେଇ ଦିନଠୁ ଲକ୍ଷ୍ମୀ ନୀତି ପ୍ରତି ଶିବ ପୂଜା କରି ଯାଉଥିଲେ।
ହଇ।
ଆଗ ଲକ୍ଷ୍ମୀ କାଣା କାଣା ପୂଜା ସାମଗ୍ରୀ ନେଇକିରି ଶିବ ପୂଜା କରି ଯାଉଥିଲେ?
ତମେ ପରେ ମନ୍ଦିରକେ ଯାସ, କାଣା କାଣା ନେଇକିରି ଯାସ?
ଯାଏସୁଁ। ହଁ, ଅରୁଆ ଚାଉଳ, ଧୂପକାଠି, ସିନ୍ଦୁର, ନଡ଼ିଆ, କଦଳୀ, ସେଉ, ଅଙ୍ଗୁର ଇତ୍ୟାଦି ନେଇକିରି ଯାଏସୁଁ।
ଆର୍ ଲକ୍ଷ୍ମୀ ବି ତ ହେନ୍ତା ନେଇକିରି ଗଲେ,
ହେନ୍ତା ନାଇଁ ବୋଲବା, କାଣା କାଣା ନେଇକିରି ଯାଉଥିଲେ ବୋଲୁଥିନି।
ହେନ୍ତା ତ ନେଇଥିବେ ଆର୍।
ହେନ୍ତା କାଁ କହ, କାଣା କାଣା ନେଇକିରି ଯାଉଥିଲେ?
ହୟ ମନ୍ଦିରକେ ଗଲେ କାଣା ନେସନ୍ ଗୋ?
ହଁ, କାଣା ନେଇକିରି ଯାଉଥିଲେ?
କଦଳୀ, ଅଙ୍ଗୁର, ସେଓ, ଝିଲପି, ମାଲପା, ଆଲୁଚପ, ବିରିବରା, ପକଡ଼ି, ସିଙ୍ଗଡ଼ା, ଚଲବରା, ଇଟିଲି, ମଞ୍ଚୁରନ।
ହଁ, ସିଙ୍ଗିଡ଼ି, ପକୋଡ଼ି, ଆଲୁ ଚପ୍, ବିରି ବରା, ଇଟିଲି ଏନ୍ତାଟା ଶିବ ମନ୍ଦିରରେ ଲାଗୁଥିଲା।
ଶିବ ବୁଢ଼ା ସକାଳୁ ଟିଫିନ ନି କରନ୍?
ମାୟାପୁର ଇଟିଲି ମୁହାଁ ଇଟିଲି ମାନେ ଶିବ ମନ୍ଦିରରେ ଲାଗବା କାଁ ଗୋ?
ଆଗୋ 108 ପଦ୍ମ ଧରି ଲକ୍ଷ୍ମୀ ଗଲେ ପୂଜା କରି, 108 ପଦ୍ମ ଧରି ଲକ୍ଷ୍ମୀ ଗଲେ ପୂଜା କରି, ସେ ଶିବ ମନ୍ଦିର ଗୋ ମାଇ ଗଳାର ହାର। ଯେତେବେଳେ 108ଟା ପଦ୍ମ ପୁଷ୍ପ ଧରିକି ଲକ୍ଷ୍ମୀ ଶିବ ପୂଜା କରି ଯାଉଛନ୍, ଦିନେ ଶିବ ତାଙ୍କର ମନେ ଭାବିଲେ ଯେ ଲକ୍ଷ୍ମୀ ବିଷ୍ଣୁଙ୍କର ପୂଜା ନାଇଁ କରିକି ମୋର ପୂଜା କରି ଯାଉଛନ୍, ଯେ ଲକ୍ଷ୍ମୀଙ୍କର କେତେ ଭକ୍ତି ମୋର ଉପରେ ଅଛି, ମୁଇଁ ଟିକେ ଲକ୍ଷ୍ମୀକେ ଆଜି ମନ ବିଡ଼ି ଦେଖସି ବୋଲେ। ଦିନେ ଶିବ କାଣା କରୁଛନ୍ ଜାଣିଛ? ଆଗୋ ଶିବ ମନରେ ଭାବିଲେ ଦୁଇ ଫୁଲ ଗୁପ୍ତ କଲେ। ଶିବ ମନରେ ଭାବିଲେ ଦୁଇ ଫୁଲ ଗୁପ୍ତ କଲେ, ସେ ଶିବ ମନ୍ଦିରେ ଗୋ ମାଇ ଶୁଣ ସଧୀରେ। ଯେତେବେଳେ 108ଟା ପଦ୍ମ ପୁଷ୍ପ ଧରିକି ଲକ୍ଷ୍ମୀ ଶିବ ପୂଜା କରିଦେଇଛନ୍, ଶିବ ଯୁଡ଼େ ପଦ୍ମ ପୁଷ୍ପକେ ଲୁକେଇ ଦେଇଛନ୍। ଲକ୍ଷ୍ମୀ ଗୁଟେ ଗୁଟେ ଚଢା ଦେଲେ ଗଲେ, 108ଟା ହେବା ଜାଗାରେ 106ଟା ପଦ୍ମ ପୁଷ୍ପ ହେଲା।
ଦୁଇଟା ପଦ୍ମ ପୁଷ୍ପ ଲୁକି ଯାଉଛେ।
ହଁ,
ଲକ୍ଷ୍ମୀ କାଇଁ ବୋଇଲେ?
ମୁଇଁ ତ ଘରୁ ଗଣିକି ରହିଛେଁ,
108ଟାରେ ନୀତି ପ୍ରତି ପୂଜା କରୁଥିନି, ଯଦି ଆଜି 106ଟାରେ ପୂଜା କରମି ମୋର ପୂଜାର କିଛି ପୁଣ୍ୟ ନେଇ ହୁଏନ ବୋଇଲେ ଲକ୍ଷ୍ମୀ ଶିବ ମନ୍ଦିରରେ ବିସ୍ମାଦି ହେଲେ, ଆଉ ମୁଇଁ ଥିଲା କି ନି ଥିଲା ଲାଭ କାଣା ଦେବା ବୋଇଲେ, ଆଉ ଲକ୍ଷ୍ମୀ ନିଜେ ସୁସାଇଡ କରିଦେଲେ।
ମୁଇଁ ତମକୁ ଏଇ କଥା କହେନି ନହେଲ।
ନାଇଁ ନାଇଁ, ତମେ କହିଲ ବୋଲି ନି କହିବାର ମୋର ବାପ ଧନ, ମୁଇଁ କହୁଛେ ମନ ଦୁଃଖ କଲେ ଲକ୍ଷ୍ମୀ ଆର୍ ନିଜେ ସୁସାଇଡ କରିଦେଲେ କାଁ ବୋଲଛେ।
ଲକ୍ଷ୍ମୀ ସୁସାଇଡ ନି କରି ଡିସାଇଡ କଲେ ଗୋ ମୋର ମା।
ସୁସାଇଡ ନି କରି ତ କାଁ କଲେ ଗୋରା? ଡିସାଇଡ କାଁ ବୋଲି ଡିସାଇଡ କଲେ?
ହଁ, କାଁ ବୋଲି?
ହୟ
ଲକ୍ଷ୍ମୀ ବୋଇଲେ ଇ ଫୁଲ ତ ଏଛିଲ ଚଢାଇ ବୋଲା ଘରେ ଛଡ଼େ ଗଲେ ମୌଲି ଯାଇଥିବା, ମୁଇଁ ତ ଗୋଟେ ଫୁଲ ସାଙ୍ଗେ ସମାନଟା, ଏଇ ଫୁଲଟା ନି ମଲେ ବୋଲେ ଲକ୍ଷ୍ମୀ କାଣା କଲେ ଜାଣିଛ?
ହଁ, କାଣା କଲେ?
ଆଗୋ ଲକ୍ଷ୍ମୀ ମନରେ ଭାବିଲେ ସ୍ତନ କାଟି ଶିରେ ଦେଲେ। ଲକ୍ଷ୍ମୀ ମନରେ ଭାବିଲେ ସ୍ତନ କାଟି ଶିରେ ଦେଲେ, ସେ ଶିବ ମନ୍ଦିରେ ଗୋ ମାଇ ଶୁଣ ସଧୀରେ। ଲକ୍ଷ୍ମୀ ବୋଲେ ମୁଇଁ ତ ଗୋଟେ ଫୁଲ ସାଙ୍ଗେ ସମାନଟା, ଏଇ ଫୁଲଟା ନେଇ ମୁଇଁ ବୋଲେ ଲକ୍ଷ୍ମୀ କାଣା କରୁଥିଲେ?
କାଣା କଲେ?
ତାଙ୍କ ଡେବ୍ରି ସ୍ଥାନକେ କାଟିକି ଗୋଟେ ଫୁଲ ଆକାରରେ ଚଢେଇ ଦେଲେ।
ଦେବୀ ସ୍ଥାନକେ କାଟିକରି ଗୋଟେ ଫୁଲ ଆକାରରେ ଦେଇଦେଲେ, ଆଉ ଗୋଟେ ରହିଲା।
107ଟା ପଦ୍ମ ପୁଷ୍ପ ହେଲା। ଯେତେବେଳେ ଲକ୍ଷ୍ମୀ ଆଉ ଗୋଟେ ସ୍ଥାନକେ କାଟବାରକେ ଯାଉଛନ୍, ଶିବ ଆସିକି ଲକ୍ଷ୍ମୀକେ ମନା କଲେ, ରହ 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 ମା, ତମେ ଏନ୍ତା କର୍ମ ନାଇଁ କର, ମୁଇଁ ତ ଜାଣିନି ପାରିଲି ତମର ଏତେ ଭକ୍ତି ମୋର ଉପରେ ଥିଲା ବୋଲିକରି।
କାଁ ବୋଇଲେ?
ତମ ଯୁଡ଼େ ପଦ୍ମ ପୁଷ୍ପ ମୋର ପାଖେ ଅଛି, ତମେ ଏଇ ପଦ୍ମ ପୁଷ୍ପକେ ନିଅ, ତମର ପୂଜାକେ ତମେ ସମ୍ପୂର୍ଣ୍ଣ କର ବୋଇଲେ।
ହଁ, ଲକ୍ଷ୍ମୀ କାଁ ବୋଇଲେ?
ଲକ୍ଷ୍ମୀ ବୋଲେ ମୋର ଭକ୍ତି କାଣା, ମୋର ଶ୍ରଦ୍ଧା କାଣା ତ ତମେ ଜାଣିନି ପାରିଲ, ମତେ ମନ ବିଡ଼ିଥିଲ, ତମକୁ ମୁଇଁ ଏଡ଼କି ବଡ଼ ମୂଲ୍ୟବାନ ପଦ୍ମ ପୁଷ୍ପ ଦେଇ ସାରିଲିନ, ଆର୍ ଏଇ ପଦ୍ମ ପୁଷ୍ପ ନେଲା ମୁଇଁ କାଁ କରମି? ତାପରେ ଶିବ କହିଲେ, ତମେ ଯେନ୍ ଏତେ ଭକ୍ତିରେ ଏତେ ଶ୍ରଦ୍ଧାରେ ଯେନ୍ ତମ ସ୍ଥନ ଟିକେ ଆଗ ମତେ ଦେଇଛ, ଏ ଜିନିଷଟା ମୋର ଶିରେ ନେଇ ଲାଗବା ତ ମୋର ପୂଜା ନି ହୁଏ ବୋଲେ। ଆଉ ସେଇ ଲକ୍ଷ୍ମୀଙ୍କ ସ୍ତନକେ ଶିବ ବେଲଗଛ ରୂପରେ ଜନ୍ମ କରିଥିଲେ। ସେଥିର୍ଲାଗି ବେଲପତ୍ର ନି ହେଲା ଶିବ ପୂଜା ନି ହୁଏ। 108ଟା ପଦ୍ମ ପୁଷ୍ପ ଯାହା, ଗୋଟେ ବେଲପତ୍ର ତାହା।
ଲକ୍ଷ୍ମୀ ବୋଲେ 108ଟା ପଦ୍ମ ପୁଷ୍ପ ଧରିକିରି ପୂଜା କରି ଯାଉଥିଲେ, ନୀତି ପ୍ରତି 108ଟାରେ ପୂଜା କରୁଥିଲେ।
ହଇ ହଇ,
ସେଦିନ ଲକ୍ଷ୍ମୀ ଜାଣିଥିଲେ କେ ଆଜି ମୋର ଦୁଇଟା ପଦ୍ମ ପୁଷ୍ପ 108ଟାରେ ଦୁଇଟା ଲୁକି ଯିବା, ଏଇ ଜାଗାରେ ମୁଁ ସ୍ତନ କାଟିକିରି ଦେବି ବୋଲିକିରି ଘରୁ ଛୁରୀ କରି ବୁଝାଲି ନେଇକିରି ଯାଇଥିଲେ କେ, ଆଉ ସ୍ତନକେ କାଟିକିରି ଫୁଲ ଆକାରରେ ଶିବ ମନ୍ଦିର ଦେଇଦେଲେ।
କାଣା
କାଁ ଅସ୍ତ୍ରରେ କାଟିଲା ଦେଲେ? ଲକ୍ଷ୍ମୀ ପାଖେ ତ ଅସ୍ତ୍ର ଶସ୍ତ୍ର ନେଇଥାଏ, କାଁ ଅସ୍ତ୍ରରେ କାଟିକିରି ଦେଲେ ସେଟା?
କାଁ ଅସ୍ତ୍ରରେ ଦେବେ? ଶିବ ମନ୍ଦିର ତ୍ରିଶୂଲ ଥିଲା ବୋଲେ ସେଥିରେ କାଟିକି ଦେଇଦିବି।
ତ୍ରିଶୂଲରେ, ତ୍ରିଶୂଲରେ ତ ଭୁସି ହେବା, ଭୁସି ହେଲେ ଜୀବନ ପଲେଇ ଯିବା, ହାତୀ କାଟି ହେବା କେଁ?
ହଁ,
କାଁ ଅସ୍ତ୍ରରେ କାଟିକିରି ଦେଲେ?
ଆଜି ବି ଦେଇଥିବେ ଗୋ ବେଲୁଦ୍ରା ନ
ତୁମ ବିଷୟ ରାତ ବାଗିର କଥା କହିସ, ଯା ଥିବ ବୋଲେ କେତେ ହେବା, କାଁ ଥି କାଟିକିରି ଦେଲେ?
ରଜର ପାତିନେ ଦେଲେ ବା କାଟିକିରି।
ହେ ଶିବ ମନ୍ଦିରରେ ରଜର ପାନା ଥିଲା କାଁ?
ହୟ ଥିଲା, ହେ ଶିବ ବୁଢା ଛର ହେବାର ଲାଗି ରଖିଥିଲା।
କାଁ କରବାର କି ଥିଲା? ଶିବ ବୁଢା ଛର ହେବାର ଲାଗି ଉପରେ ରଖିଥିଲେ।
କାଥି କାଟିଲେ?
ହଏ,
ହେ ଶୁଣ ଗୋ ନବଛ ଏଲା ଏଥୁ ଅନ୍ତେ ଯାହା ହେଲା। ଶୁଣ ଗୋ ନବଛ ଏଲା ଏଥୁ ଯାହା ହେଲା ସେ ଶିବ ମନ୍ଦିରେ ଗୋ ମାଇ ଶୁଣ ସଧୀରେ। ଲକ୍ଷ୍ମୀ ସ୍ତନ କାଟିକି ଦେଲେ ବୋଲେ କାଁଥିରେ କାଟିକି ଦେଲେ ବୋଲେ ଲକ୍ଷ୍ମୀର ପାଖେ ତ କୌଣସି ଅସ୍ତ୍ର ଶସ୍ତ୍ର ନି ଥାଇ। ଲକ୍ଷ୍ମୀ ବୋଲେ ମୁଇଁ ଗୋଟେ ଫୁଲ ସାଙ୍ଗେ ସମାନଟା ବୋଇଲେ ଆଉ ତାଙ୍କ ଡେବ୍ରି ହସ୍ତର ନଖରେ ଛିଡ଼େଇକିରି ସାମାନ୍ୟ ଟିକେ ଶିବଙ୍କର ଶିରେ ଦେଲେ।
ଓ ଡେବ୍ରି ହସ୍ତର ନଖରେ?
ହଁ।
ଏଇଟା ଗୋଟେ ଅସ୍ତ୍ର ବଳ।
ଏଇଟା ଅସ୍ତ୍ର ନାଇଁ ସେ। ଯେତେବେଳେ ମୁଇଁ ସତ୍ୟଯୁଗରେ ନୃସିଂହ ଅବତାର ହେଇଥିଲି, ଇ ନଖରେ ତକ ଆମେ ହିରଣ୍ୟକେ ବିଦାରିଥିଲି ଗୋ।
ହଁ, ହିରଣ୍ୟକେ ବିଦାରିତ କରିଥିଲ।
ଏଇଟା ବି ଗୋଟେ ଅସ୍ତ୍ର।
ଯେ ଶୁଣ, ଲକ୍ଷ୍ମୀଙ୍କ ସ୍ତନରୁ ଯେନ୍ ବେଲ ବୃକ୍ଷ ଜନ୍ମ ବେଲ କାଇଁ ପୁରାଣରେ ଅଛେ, କେତେ ପୃଷ୍ଠାରେ ଅଛେ, କେତେ ଅଧ୍ୟାୟରେ ଅଛେ ଯେ ଲକ୍ଷ୍ମୀଙ୍କ ସ୍ତନରୁ ବେଲ ବୃକ୍ଷ ଜନ୍ମ ବୋଲିକିରି?
ଆଗୋ ଲକ୍ଷ୍ମୀ ଦେଲେ କାଟି ଶିବଙ୍କୁ ସ୍ତନ, ସେ ସ୍ତନରେ ବେଲ ବୃକ୍ଷ ଜନମ, ଶିବ ପୁରାଣ ପ୍ରମାଣ। ପ୍ରଥମ ଖଣ୍ଡରେ ଖୋଜି ଦେଖବାରେ ଇ ବେଳ ବୃକ୍ଷର ଜନମ ରାଧା ମାଇ 42 ପୃଷ୍ଠା ପ୍ରମାଣ। ଶିବ ପୁରାଣ ପ୍ରଥମ ଖଣ୍ଡ 42 ପୃଷ୍ଠାରେ ପ୍ରମାଣ ଅଛି ଲକ୍ଷ୍ମୀଙ୍କ ସ୍ତନରୁ ବେଲ ବୃକ୍ଷ ଜନ୍ମ।
ଶୁଣ, ଟାଇମ ତ ହେଲା।